Friends, good afternoon. ଆଉ ଟାଇମ୍ ଏବେ ହଉଛେ 12:25। ଉଲ୍ଟା ଦେଖା। ତ ମୁଇଁ ଏତେ କିଲେ କିଲେ କାଁ ହେଲା ଯେ କଥା ଲାଗୁଛି, ଆପଣମାନେ ଭାବୁଥିବେ। ତ କାଁ ହେଲା ଯେ ନା ଆମର ଘରେ ଆଜି କେହି ନାଇଁନ, ସେଥିଲାଗି ମୁଇଁ କିଲେ କିଲେ କଥା ଲାଗୁଛେ ହେଲା। ତ କାଁ ହେଲା ଯେ ନା ଘରେ ସମସ୍ତେ ଥିସନ୍, ମୁଇଁ କିଲେ ନାଇଁ ପାରେ। ଆଉ ମୋର୍ ମା ଭିଡ଼ିଓ ପସନ୍ଦ ନାଇଁ କରନ୍, ମୋର୍ ବାପା ବି ଭିଡ଼ିଓ ପସନ୍ଦ ନାଇଁ କରନ୍। ତ ଟିକେ ଡରି ଡରି ଭିଡ଼ିଓ ବନେଇବା ଲାଗି ପଡ଼୍ସି। ତ ସେଥିଲାଗି ଆଜି ଘରେ କେହି ନାଇଁନ। ତ ମୁଇଁ ପୁରା ବିନ୍ଦାସ, ମାନେ ଗୋଟେ ଭିଡ଼ିଓ ତ ଅପଲୋଡ଼ କରି ସାରିଲିନ ଆଜି ହିଁ। ଆଜି ହେଲା କେତେ ତାରିଖ? 27 ତାରିଖ, ଆଜି ସଣ୍ଡେ ଆଏ। ତ ଗୋଟେ ଭିଡ଼ିଓ ଅପଲୋଡ଼ କରି ସାରିଲିନ, ସକାଳେ ବନେଇଲି। ଆଉ ତ ଏବେ ଫେର୍ ଆଉ ଥରେ ମୁଇଁ ଭିଡ଼ିଓ ଏଇଟା ଷ୍ଟାର୍ଟ କରୁଛେ। ଆଗକେ ଆଗକେ ମୋର୍ ଭିଡ଼ିଓ ଯଦି ଦେଖୁଛ ତ ଆଗକେ ଆଗକେ ଦେଖ, ମୁଇଁ କହିବି ନାଇଁ ପାରବାର୍। ତ କାଁ କରବି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ମୁଇଁ ଏବେ ଆପଣମାନଙ୍କୁ ଦେଖାବି, ମେସୋରୁ ଗୋଟେ ଡ୍ରେସ୍ ଅର୍ଡର କରିଥିଲି ହେଲା। ମତେ ଏଟା ପଡ଼ଲା 822 ଟଙ୍କା। 822 ଟଙ୍କା ତ ପଡ଼ଲା, ହେଲେ ଡ୍ରେସ୍ ନା ପୁରା ଟେରିକଟ୍। ଆଉ ଘରେ ମୋର୍ ମା ପସନ୍ଦ ନାଇଁ କରବାର୍, ବାପା ତ କହିସନ୍ ଅନଲାଇନ ସପିଂ କରୁଛ, କେବେ ଫଟା ଫଟି ଆସିଲା କି କେବେ କାଣା ହେଲା ହେଲେ ଜାଣବ କହିସନ୍। ଡ୍ରେସଟା ତ ମଗାଲି, ମାନେ କଟନ ହେଇଥିଲେ ଭଲ ଲାଗିଥିଲା। ଟେରିକଟ୍ ତ ଆଏ ଆଏ, ଫେର୍ 822 ଟଙ୍କା ନେଲା। ଦେଖବ, ମାନେ ଗୋଟେ ଗୋଟେ କୁର୍ତ୍ତି 200, 300, 200 ତ ମୁଁ ନାଇଁ ଜାନି, 300, 400 କି 500 ହେଲେ ବି ପୁରା କଟନ ବାଲା ଆସି ବହୁତ ଭଲ ଲାଗ୍ସି। ତ ମୁଇଁ ଏଇଟା ମଗାଲି, ପୁରା ଟେରିକଟ୍। ଟେରିକଟ୍ ତ ଆଏ ହଁ କହିଲି, ଆଉ ତାର କିଛି ଡିଜାଇନ ନାଇଁ ନ, ଖାଲି ପ୍ଲାଜୋ ପ୍ୟାଣ୍ଟ ଆଏ। ଦେଖେଇ ଦଉଛେ, ଦେଖୁନ୍, ଏଇଟା ସେ ଡ୍ରେସ୍ ଆଏ। ଦେଖୁନ୍, ପୁରା ସିମ୍ପଲ ପ୍ୟାଣ୍ଟଟା ପ୍ଲାଜୋ ଆଏ। ଦେଖୁନ୍, ପ୍ୟାଣ୍ଟଟା ପୁରା ପ୍ଲାଜୋ ଆଉ ଡ୍ରେସଟା ପୁରା ମାନେ ଫ୍ରକ୍ ଲେଖେ। ଦେଖୁନ୍, ଏଇଟା ଏମ୍ ସାଇଜ ଆଏ ଡ୍ରେସଟା। ଦେଖୁନ୍, କ୍ୟାମେରାରେ ଟିକେ ଗାଢ଼ ଜଣା ପଡୁଥିବା, ମୁଇଁ ହଁ କହୁଛେଁ, ବାକି ରିଅଲରେ ଦେଖିଲେ ନା ପୁରା ମଣିଛିଆ ଆଉ ପୁରା ପୁରୁଣା ଲେଖେ ଦିଶୁଛି। ତ ପସନ୍ଦ ନାଇଁ କରବାର୍, ରିଟର୍ନ କରିବି ଭାବୁଛି। ମଗେଇ ତ ସାରିଲିନ, ଫିର କେତେ ରିଟର୍ନ କରୁଥିବି ବୋଲେ ଏଇଟା ଏନ୍ତା ହେ। ମୁଇଁ ରହ ଏବେ ପିନ୍ଧିକିନା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ତାର ଚୁନରିଟା ବାକି ବହୁତ ଭଲ ଅଛି, ଲମ୍ବା ଅଛି ପୁରା, ବ୍ଲାକଟା କଣ ଲମ୍ବା ଅଛି। ଆଉ ତାର ବର୍ଡର ଦେଖ, ଏନ୍ତା ଲାଗିଛି, ମତେ ବହୁତ ଭଲ ଲାଗଲା ଧରବାର୍ ଲାଗି। ଆଉ ପ୍ୟାଣ୍ଟଟା ତ ପ୍ଲାଜୋ ଏ ହଁ କହିଲି, ପୁରା ଫିକା ଜଣା ପଡୁଛି। ଡ୍ରେସଟା ବି ପୁରା ଫିକା, ଗାଢ଼ ହେଇଥିଲେ ଟିକେ ହେଲେ ଭଲ ଲାଗିଥିତା। ତ ଏଇଟା ପୁରା ଟେରିକଟ୍ ବି ଆଏ, ପୁରା ସରଲ ବାଲା। ଦେଖୁନ୍, ତ ମୁଇଁ ଏବେ ଆପଣମାନଙ୍କୁ ପିନ୍ଧିକିନା ଦେଖଉଛେ। ଫାଇନାଲି ମୁଇଁ ପିନ୍ଧି ସାରିଦେଲି। ଆଉ ଦେଖୁନ୍, ଏନ୍ତା ହିଁ କିଛି ଦିଶୁଛି। ଟିକେ ଟାଇଟ୍ ମାରବା ଲାଗି ପଡବା। କ୍ୟାମେରାରେ ପୁରା ବହୁତ ଭଲ ଦିଶୁଛି, ମୁଇଁ ଜାଣି ପାରୁଛି, ମୁଇଁ ଦେଖୁଛି ବି ପୁରା ବହୁତ ଗାଢ଼ ଦିଶୁଛି। ହେଲେ ରିଅଲରେ ପିନ୍ଧିଲେ ପୁରା ବିଲକୁଲ ଭଲ ନାଇଁ ଲାଗବା। ମୁଇଁ ଚୁନି ବି ଧରିକିନା ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ଏନ୍ତା ବି ଧରି ପାରବ ୟା ଏନ୍ତା ବି ଧରି ପାରବ। ଘରେ କେହି ପସନ୍ଦ ନାଇଁ କରବା ମୋ ଡ୍ରେସ୍। ହେଲେ କେନ୍ତା ଦିଶୁଛି ଗାଇସ୍, ଆପଣମାନେ ହିଁ ମତେ ବତାବେ ହେଲା। ସୋରଲ ବାଲା। ମୋ ଡ୍ରେସ୍ କେହି ପସନ୍ଦ ନାଇଁ କରବା। କିଛି ଏନ୍ତା ହିଁ ଦିଶୁଛି ମୋ ଡ୍ରେସ୍। ଆକ୍ଚୁଆଲି ଏଇଟା ଆମେ ଶିବରାତ୍ରିରେ ପିନ୍ଧିବି କହିକିନା ଆଣିଥିଲି। ଏଟା ଟାଇଟ୍ ଟୁଟା କିଛି ନୁହେଁ ମରେ। ଆଉ ଯେନ୍ ଗରମ ଲାଗବା ନା, ଏଇଟା ଏନ୍ତା ହେବାର କଥା। କେହି ପସନ୍ଦ ନାଇଁ କରବାର ମୋର୍ ଡ୍ରେସ୍। ମୋର୍ ନାନୀ ତ ଯେତେବେଳେ ଫଟୋ ଦେଖିଲି ସେତେବେଳେ ହିଁ ସେ ବାଉନୁଥିଲା। ଆଉ ମୋର୍ ମା ବି ମନା କରୁଥିଲେ ଏଇ ଡ୍ରେସ୍ ନାଇଁ ଆଣ କହିକିନା। ତ ସତ୍ ସତ୍ କାହାରି କଥା ନାଇଁ ମାନିକିନା ଆଣିଲି, ହେଲେ ଏବେ ପସ୍ତେଇ ହଉଛି। ପୁରା ସୋରଲ ଆଉ ପୁରା ନା ଏବେ ଜଷ୍ଟ ପିନ୍ଧିଛି, ବହୁତ ଗରମ ଲାଗୁଛି। ବାକି ଚୁନିଟା ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ହିଁ ବତାବେ ମୋର ଏଇ ଡ୍ରେସ୍ କେନ୍ତା ଲାଗଲା କହିକିନା। ଆକ୍ଚୁଆଲି ଶିବରାତ୍ରି ଉପାସ କରସି ମୁଇଁ, ତ ପିନ୍ଧବି କହିକିନା ମଗେଇଥିଲି, ହେଲେ କାଣା ହେଇଗଲା। ତ ଆପଣମାନେ ହିଁ ବତାବେ ଏଇ ଡ୍ରେସ୍ ମୋର କେନ୍ତା ଲାଗଲା, କମେଣ୍ଟ କରିନା ବତାବେ।
ଭଲ ଲାଗଲେ ବି, ମାନେ ଏଇ ଡ୍ରେସଟା କେନ୍ତା ଭଲ ଦିଶୁଛେ କି ନାଇଁ କହିକିନା, ଭଲ ଦିଶୁଥିଲେ ବି କମେଣ୍ଟ କରିବେ ଆଉ ଭଲ ନାଇଁ ଦିଶୁଥିଲେ ବି କମେଣ୍ଟ କରିବେ। ମୁଇଁ ଜାଣିପାରିବି ନା କେତେ ଜଣଙ୍କୁ ପସନ୍ଦ ଲାଗୁଛି ଆଉ କେତେ ଜଣଙ୍କୁ ପସନ୍ଦ ନାଇଁ ଲାଗବାର। ବାକି ମତେ ଭଲ ଲାଗୁଛି, ହେଲେ ରିଅଲରେ ଦେଖିଲେ କଲରଟା ପୁରା ଫିକା। ଆକ୍ଚୁଆଲି ସତ କଥା କହିବି କହିଲେ ନା, ମୁଇଁ ମିଶୋରୁ ଆଗରୁ ବି କେତେ ଜିନିଷ ମଗେଇଥିଲି। ପ୍ଲାଜୋ ପ୍ୟାଣ୍ଟ ଗୋଟେ ମଗେଇଥିଲି, ହେଟା ବହୁତ ଭଲ ଆସିଥିଲା, ପୁରା କଟନ, ପିଓର କଟନ। ବାକି ହେଟା ବହୁତ କମ ଦାମ ପଡ଼ିଥିଲା, ଶହେ କେତେ, 166, 166। ରହ, ଏଇଟା ବି ଦେଖେଇ ଦଉଛେ। ଏଇ ପ୍ୟାଣ୍ଟ ଦେଖୁନ୍, ପୁରା ପିଓର କଟନ, ପୁରା ପିଓର କଟନ। ବହୁତ ଏଇଟା ଭଲ ପଡ଼ିଥିଲା ଆଉ ମତେ ଭଲ ବି ଲାଗ୍ସି ପିନ୍ଧବା ଲାଗି। ବାକି ବହୁତ ଟିକେ ବଡ଼ ହେଇଯାଇଥିଲା। ତ ବଡ଼ ହେଲେ ବି କାଁ ହେଲା, ଆମେ କଟେଇବା ଲାଗି ନାଇଁ ଦିଏ। ଗୋଟେ ପ୍ୟାଣ୍ଟ ଥରେ ଦୋକାନରୁ କିଣିଥିଲି, ସେଟା କଟେଇବା ଲାଗି ଦେଇଥିଲି ଯେ ପ୍ଲାଜୋଟା ପ୍ଲାଜୋ ଲେଖେ ହିଁ ନାଇଁ ଦିଶେ, ସିରଲି ଲେଖେ ଦିଶସି। ବେଲେ କାଣା ଯେ କହ, ତଳ ଆଡୁ ତାର ମାନେ ତଳ ଆଡୁ ଏଇଟା ଟିକେ ତାର କାଣା ଚଉଡ଼ା ହେଇନା ଥିସି କି ନାଇଁ, ବେଲେ କଟିଯିବା, ବେଲେ ସିରଲି ନାଇଁ ଦିଶବା। ତ ସେଥିଲାଗି ଏଇଟା ପୁରା ବହୁତ ଲମ୍ବା ଅଛି। ରଖ, କେନ୍ତା ଦେଖାବି। ଏଇଟା ଦେଖୁନ୍, ମୁଇଁ ଏତିକି ତଳେ ପ୍ୟାଣ୍ଟ ପିନ୍ଧସି ବୋଲେ ଆଉ ପୁରା ଏତିକି ବଲଲାନ। ତ ଭାବିଲି ଏଇଟା ମୁଇଁ ନାଇଁ କଟାଏ ଆଉ ଏଇଟାକୁ ମୁଇଁ ମୁଡ଼ି ମୁଡ଼ା ହେଇନା ପିନ୍ଧିବି କହିସି। ଆଉ ପୁରା ଏତିକି ଏତିକି ମୁଡ଼ସିଆ ପିନ୍ଧସି ବୋଲେ ହେ ପ୍ୟାଣ୍ଟଟା ବି ଯେ ନୂଆଟା ଆଣିଛି, ହେଟା ବି ହେନ୍ତି ମୁଡ଼ି ମୁଡ଼ା ଏନା ପିନ୍ଧେବି ଭାବୁଛେ। ଆଉ ମୁଇଁ କାଟେ କଟା କାଟବା ଲାଗି ନାଇଁ କହେ, କାଟବା ଲାଗି ନାଇଁ କହେ, ହେନ୍ତା ଏଇଟା ପିନ୍ଧି ପୁନ୍ଧା ଦେବି। କେତେ କାଟେ କହିଥିବି, ଖାଲି ଯାହା ଟାଇଟ୍ ଟିକେ ମରେଇଦେବି। ସୋ ଫ୍ରେଣ୍ଡସ୍, ଇନେ ଯଦି ମୁଇଁ କିଛି କଥା ଗଲତ କହିଥିବି ତ ପ୍ଲିଜ୍ ମୋର କଥା ମାଫ କରିବେ, ମତେ ମାଫ କରିବେ ଆଉ ମୋର କଥା ଇଗ୍ନୋର କରିବେ। କାଁ ହେଲା ଯେ ନା ମୋର୍ ସାଙ୍ଗେ ଏନ୍ତା ହଉଛି ନା, ତ ସେଥିଲାଗି ଏତେ ବି ଖରାପ ଜିନିଷ ନାଇଁ ବାହାରବାର ମିଶୋନୁ। ମୁଇଁ ଏତେ ଖରାପ ଜିନିଷ ବାହାରବା ବୋଲେ ନାଇଁ କହିବାର। ବାକି କଥାରେ କହିସନ୍ ନାଇଁ କି, ଦୂର ପାହାଡ଼ ସୁନ୍ଦର, ତ ହେଟା ହିଁ। ମାନେ ଦେଖ, ପାହାଡ଼ଟା ଦୁରିଆ ଦେଖବ, ଦୁରିଆନୁ ଦେଖବ ପୁରା କେତେ ସୁନ୍ଦର ସବୁ ଶାଗୁଆ ହେଇକିନା ଥିବା ହେଲା, ଗଛ ଲତା ସବୁ ଶାଗୁଆ ହେଇନା ଥିବା। ଯେତେବେଳେ ପାହାଡ଼ ଭିତରେ ଯିବ, ପାହାଡ଼ ଚଢ଼ବ, ସେତେବେଳେ ପୁରା କେତେ ମାନେ ପଥର ପୁଥାର କାଣା କାଣା ସବୁ ଥିବା। ବୋଲେ ସେଟା ଯେମିତି ଦୂର ପାହାଡ଼ ସୁନ୍ଦର ଯେନ୍ତା କହିସନ୍, ଇ ଅନଲାଇନ ସପିଂ କଲେ ବି ହେନ୍ତା। ମାନେ ମୋବାଇଲରେ ଦେଖ ପୁରା କେତେ ସୁନ୍ଦର ସୁନ୍ଦର ସବୁ ଦିଶୁଥିବା, ହେଲେ ରିଅଲରେ ଆଣିଲା ବେଳକୁ ମୋର ଲେଖେ ଇଏ ଅବସ୍ଥା। ମାନେ କେନ୍ସେଟ ଫାଟି ନାହିଁ, କିଛି ନାହିଁ, ବାକି ଟିକେ ଟେରିକଟ ବହୁତ ହେଇଗଲା। ଆଉ ଟେରିକଟ ହେଲା ଯିବି କିଛି କଥା ନାହିଁ, ବାକି ଏଇଟା ଟିକେ କଲର ସବୁ ଗାଢ଼ ଆସିଥିତା, ଡିପ୍, ତ ହେଟା ମୁଇଁ କହୁଥିଲି। ଆଉ ନହେଲେ ବାକି କେତେଟା ମଗେଇଛି ଯେ ବହୁତ ଭଲ ପଡ଼ିଛେ। ତ ମୁଇଁ ମିଶୋକୁ ବଦନାମ ନାଇଁ କରବାର୍, ବାକି ମୋର୍ ସାଙ୍ଗେ ଯେନ୍ଟା ହେଲା ମୁଇଁ ହେଟା କହୁଛେ। ତ ପ୍ଲିଜ୍ ଯଦି କିଛି ଖରାପ କହିଦେଇଥିବି ମତେ ମାଫ କରବେ। ଆଉ ଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେ। ଏଇଟା ଖାଲି ମୋର ଇ ଅନଲାଇନ୍ ରିଲେଟେଡ୍ କଥା ଥିଲା। ତ ଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେ। ଯଦି ମୋର ଭିଡ଼ିଓ ଭଲ ଲାଗବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ ବି କରିଦେବେ। ଟାଟା।